ଦେଖନ୍ତୁ, ଦୀର୍ଘ ଦିନ ପରେ ସେ ଆସୁଛନ୍ତି ରାଷ୍ଟ୍ରପତି ହେଲା ପରେ। ମହାମହିମ ରାଷ୍ଟ୍ରପତି ପାହାଡ଼ପୁର ଆସି ପହଞ୍ଚିବେ ରାଇରଙ୍ଗପୁର। ତେଣୁ ରାଇରଙ୍ଗପୁର ପୁରା ସୁସଜ୍ଜିତ ହେଉଛି। ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ସବୁ ସଫାସୁତୁରା ଚାଲିଛି। ଏବଂ ଏଠି ଦେଖନ୍ତୁ, ଆପଣମାନେ ଦେଖିଥିବେ ଏଇଠି ଯେଉଁ ଜାତୀୟ ପତାକା, ଏଇଠି ସେ ଇନାଗୁରେସନ୍ କରିବେ ଏବଂ ସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରାଇରଙ୍ଗପୁର ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ବିଭିନ୍ନ ନାଗରିକ ମଞ୍ଚ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ତେଣୁ ଏଇଭଳିଆ ଭାବରେ ବହୁତ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରଖାହେଇଛି। ଦେଖନ୍ତୁ, ଯୁବକ ମହିଳା କ'ଣ କହିବି, ପୁରା ଜନସାଧାରଣ ପୁରା ଖୁସିରେ ଉତ୍ସାହରେ ପୁରା ନାଚି ଉଠୁଛନ୍ତି। କେମିତି ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ଦିଦି, ଯେଉଁ ଦିଦି କୁହନ୍ତି ଏଠିକାର ଜନସାଧାରଣ, ସିଏ ଆସୁଛନ୍ତି ତାଙ୍କ ଲୋକ ପାଖକୁ ଦୀର୍ଘ ପାଖାପାଖି ବର୍ଷେ ପରେ। ତେଣୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍ତି, କେଉଁ ଭଳିଆ ଭାବରେ ଦିଦିଙ୍କୁ ଟିକେ ଦେଖିବେ ଏବଂ ତାଙ୍କ କଥା ଟିକେ ଶୁଣିବେ। ତେଣୁ ପୁରା ରାଇରଙ୍ଗପୁର ଅଞ୍ଚଳ କୁହନ୍ତୁ, ପୁରା ମୟୂରଭଞ୍ଜ ଅଞ୍ଚଳ ପୁରା ଆଜି ଖୁସିରେ ଅଛି।
ମହାମହିମ ରାଷ୍ଟ୍ରପତି 4 ତାରିଖ ଦିନ ସେ ସିଧା ଆସିବେ ପାହାଡ଼ପୁର, ଯେଉଁଠିକି ତାଙ୍କର ଶ୍ୱଶୁର ଘର। ସେଠି ଦୁଇଟା ପ୍ରୋଗ୍ରାମ୍ ଅଛି। L&T ଯେଉଁ କରୁଛି ଦକ୍ଷତା ବିକାଶ କେନ୍ଦ୍ର, ତା'ର ଭିତ୍ତିପ୍ରସ୍ତର ସେ ସ୍ଥାପନ କରିବେ। ଆଉ ଆମର ଯେଉଁ ନାବାର୍ଡ଼ ତରଫରୁ ସେଠି ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି, ଯେଉଁଥିରେ କି ମିଶନ ଶକ୍ତି ଏବଂ SHG ଗ୍ରୁପମାନଙ୍କୁ ଶିକ୍ଷା, ବିଭିନ୍ନ ଶିକ୍ଷା ସେଠି ପ୍ରଦାନ କରିବେ ଏବଂ ତାଙ୍କର ଯେଉଁ ଯେଉଁ କାମ ସେଠି ଟ୍ରେନିଂ ଟାଇପ୍ର ସେମାନେ ଦେବେ। ସେଇଠୁ ସିଧା ଆସିବେ ଆମର ସାତପଉଟିଆ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତ ଓଡ଼ିଶା ଇଏ ମିଶନଟା ଆରମ୍ଭ ସେଠି କରିବେ ଏବଂ ଭିତ୍ତିପ୍ରସ୍ତର ସେଠି ବି ସ୍ଥାପନ ହେବ।
ବହୁତ ଖୁସି, ଏ ବାବଦକୁ ଆମେ ବହୁତ ଖୁସି ଏବଂ ଆମେ ଆଶା କରୁ ସିଏ କେବଳ ଈଶ୍ୱର ବିଶ୍ୱବିଦ୍ୟାଳୟର ନୁହନ୍ତି, ସେ ବର୍ତ୍ତମାନ ଦେଶର ଏବଂ ଦେଶର ବିଶ୍ୱର କଲ୍ୟାଣ କରୁ, ଏଇ ଶୁଭ ଆଶା ଆମେ ରଖିଛୁ ଏବଂ ସେ କରୁଛନ୍ତି ମଧ୍ୟ। ତେଣୁ ଆମେ ସମସ୍ତେ ଈଶ୍ୱର ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଷ୍ଟୁଡେଣ୍ଟ ଏବଂ ଯେଉଁ ଆଖପାଖ ଗାଁର ପ୍ରତ୍ୟେକ ଭାଇ ଭଉଣୀମାନେ ଆମେ ବହୁତ ଉତ୍ସାହିତ ଏ ବାବଦକୁ। ଦେଖା କରିବା ମାନେ ନୁହେଁ କିଛି ଅନୁରୋଧ କରିବା ବା ରିକ୍ୱେଷ୍ଟ କରିବା, ଦେଖା ହେଲେ ହିଁ ଆମେ ବହୁତ ଖୁସି ହେବୁ, ଉତ୍ସାହିତ ହେବୁ। ବାସ୍ ଏତିକି ଶୁଭକାମନା ଆମେ ରଖୁଛୁ। ଆଗରୁ ମଧ୍ୟ କହୁଥିଲୁ ଯେ ଆପଣ ବିଶ୍ୱ ସେବା କରନ୍ତୁ।